ହଁ, ଧରିଥାନ୍ତୁ ଆପଣ, ଧରିଥାନ୍ତୁ ସାର୍, କିଛି ଅସୁବିଧା ନାହିଁ।
ଭାଇ, ଚାଲ ଭାଇ।
ଭାଇ, ଟିକେ ଖାଲି।
ସାଇଡ୍ ଯାଅ।
ଭାଇ, ଟିକେ ଖାଲି।
ଭାଇ, କୁଆଡ଼େ ସିଏ
ଏ ପେଲନି।
ଆରେ ଭାଇ, ତ କ୍ୟାମେରା ଆଗରେ ପୁରା ଭାଇ।
ଟିକେ ଫାଙ୍କା କରିଦିଅନ୍ତୁ ସାର୍।
ଆରେ ଭାଇ, କ୍ୟାମେରା ଟିକେ ପଛକୁ ନେ।
ସାର୍ ନମସ୍କାର।
କ୍ୟାମେରା ଭିତରୁ ପୁରାଉନି। କ୍ୟାମେରା ଡାଉନ
ସାର୍ ନମସ୍କାର।
ସାର୍ ନମସ୍କାର। ସାର୍ ଜୟ ଜଗନ୍ନାଥ। ସାର୍ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମହିଳାମାନଙ୍କ ସମ୍ପର୍କରେ ଆଜି ସ୍ୱତନ୍ତ୍ର ଅଧିବେଶନ ବିଧାନସଭାରେ, ସେଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ ସରକାର ବର୍ତ୍ତମାନ ବିଧାୟକମାନଙ୍କ ଉପରେ ବି ଆସ୍ଥା ସ୍ଥାପନ କରିପାରୁନାହାନ୍ତି। ବିଧାୟକମାନଙ୍କ ଗାଡ଼ି ଆତଙ୍କବାଦୀଙ୍କ ଗାଡ଼ି ଚେକିଂ କଲା ଭଳିଆ ପୋଲିସ ଚେକିଂ କରୁଛି ଗେଟ୍ କତିରେ। ଏହା ହେଉଛି ଏ ସରକାରର ଅବସ୍ଥା। ନିଶ୍ଚିନ୍ତ ଭାବରେ ସରକାର ଭୟରେ ଅଛି। ସରକାର ଭୟରେ ନଥିଲେ ବିଧାୟକମାନଙ୍କ ଗାଡ଼ି କେମିତି ବୋମା ଚେକିଂ କଲା ଭଳିଆ ଚେକିଂ କରନ୍ତା? ମୁଁ ଆଉ ବୁଝିପାରୁନି, ଏ ସରକାରଟା ବିଧାୟକମାନଙ୍କ ଉପରେ ବି ଆସ୍ଥା ତ୍ରୁଟି ସାରିଲେ। ଯାଞ୍ଚ ତ ଗେଟ୍ କତିରେ କରିପାରିବେ ନା, ମେନ୍ ଗେଟ୍ରେ ଡିକି ଖୋଲିକିରି ଯାଞ୍ଚ ମାନେ କ'ଣ? ଯାଞ୍ଚ ତ କରିପାରିବେ ନା ଗେଟ୍ କତିରେ, ଚାରି ଦ୍ୱାରଟା ଅଛି ନା, ଚାରି ଦ୍ୱାରରେ କରିପାରିବେ। ମେନ୍ ଗେଟ୍ କତିରେ ଡିକି ଟେକିକିରି ଚେକିଂ କରିବା ମାନେ କ'ଣ ଅଛି? ସେ କଥା ତମେ କହିବ, ତମେ ଦେଖିବ। ବିଜେଡ଼ି ବିଧାୟକଙ୍କର ହେଉଛି କି ବିଜେପି ବିଧାୟକଙ୍କର ହେଉଛି, ତମେ ସେଇଟା ଦେଖିବ। ମୁଁ ମୋ ଗାଡ଼ିଟା ଯାହା ହେଲା ମୁଁ ସେ କଥାଟା କହିଲି। ସରକାରଙ୍କ ନିଶ୍ଚିନ୍ତ ଡର ଅଛି, ଡର ଅଛି ଗୋଟେ ଜାଣିପାରିଲ ନା କ'ଣ ଅବସ୍ଥା କ'ଣ?
ମହିଳା ସଶକ୍ତିକରଣ କଥା କହିବାକୁ ଭାରତୀୟ ଜନତା ପାର୍ଟିର କୌଣସି ନୈତିକ ଅଧିକାର ନାହିଁ। 2 ବର୍ଷର ଶାସନ ଭିତରେ 3600ରୁ ଉର୍ଦ୍ଧ୍ୱ ଦୁଷ୍କର୍ମ ମହିଳାମାନଙ୍କ ବିରୁଦ୍ଧରେ ଶ୍ୱେତପତ୍ରରେ ପ୍ରକାଶ କରିଛି ଏ ସରକାର। ପ୍ରତିଦିନ 10ରୁ 15 ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି। ଆପଣ ଦେଖିଲେ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିଜ ଜିଲ୍ଲାରେ ଗୋଟେ ଭାଇ ତା ଭଉଣୀର ଗଳିତ ଶବକୁ ଧରି କେମିତି ବ୍ୟାଙ୍କରେ ପହଞ୍ଚିଲା। ତା ଭଉଣୀଟି କ'ଣ ମହିଳା ନଥିଲା କି? ଆଜି ଶହ ଶହ ବୁଢ଼ାବୁଢ଼ୀ ଯେଉଁମାନେ ମହିଳାମାନେ ମଧ୍ୟ ବ୍ୟାଙ୍କକୁ ଯାଇକି ଭତ୍ତା ଆଣିପାରୁନାହାନ୍ତି। ବୟସ୍କ ଲୋକ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଆଜି ମହିଳାମାନଙ୍କ କଥା ସେ କହୁଛନ୍ତି। ଏଠି ବିଜୁ ପଟ୍ଟନାୟକ 1992 ମସିହାରୁ ମହିଳାଙ୍କ ସଂରକ୍ଷଣ କରିଛନ୍ତି, ଶାସନ ବ୍ୟବସ୍ଥାରେ ମହିଳାଙ୍କୁ ସାମିଲ କରିଛନ୍ତି 33 ଭାଗ। ନବୀନ ପଟ୍ଟନାୟକ 50 ଭାଗ ମହିଳାଙ୍କୁ ବ୍ଲକ, ମ୍ୟୁନିସିପାଲିଟି, ପଞ୍ଚାୟତ, ଜିଲ୍ଲା ପରିଷଦରେ ପ୍ରତିନିଧିତ୍ୱ ଦେଇଛନ୍ତି। ବିଜୁ ପଟ୍ଟନାୟକ ସମୟରୁ ମହିଳାଙ୍କୁ 33% ଚାକିରିରେ ସଂରକ୍ଷଣ ଦିଆଯାଇଛି ଏବଂ ନବୀନ ପଟ୍ଟନାୟକ 18 ମସିହାରେ, 2018 ମସିହାରେ ଏହି ବିଧାନସଭାରେ ସର୍ବସମ୍ମତ ବିଧାୟକ ପାରିତ କରିକି କେନ୍ଦ୍ରକୁ ପଠାଇଥିଲେ ଯେ ବିଧାନସଭା ଏବଂ ଲୋକସଭାରେ ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଯାଉ। 2023 ସେପ୍ଟେମ୍ବର 22 ତାରିଖରେ ଆମ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇସାରିଛି। ଆ ପରେ ଇଏ ଡ୍ରାମାବାଜି କାହିଁକି? ମହିଳା ସଂରକ୍ଷଣ ବିଲ୍ ଯେତେବେଳେ ପାରିତ ହେଲା, ମାନନୀୟ ପ୍ରଧାନମନ୍ତ୍ରୀ ସବୁ ବିରୋଧୀ ଦଳର ଦଳ ଏବଂ ଭାରତବାସୀଙ୍କୁ ଧନ୍ୟବାଦ ଦେଲେ ଟିଭିରେ, ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ଦେଖିଛନ୍ତି। ପୁଣି ଆଜି ଏ ଡ୍ରାମାବାଜି କ'ଣ ପାଇଁ? ଆଜି ଏ ଡ୍ରାମାବାଜି ଏଇଥିପାଇଁ, ଅବକା ବାର 400 ପାର ହେଇପାରିଲା ନାହିଁ। ଲୋକ ତାଙ୍କ ମୁହଁରେ ମୁହଁ ତୋଡ଼ ଜବାବ ଦେଲେ। ତେଣୁ ଯେତେବେଳେ ଦେଖୁଛନ୍ତି ଡଙ୍ଗା ବୁଡ଼ିବାକୁ ଯାଉଛି, ମହିଳାମାନଙ୍କ ନାଁରେ ଗୋଟେ ଡ୍ରାମାବାଜି କରିକି ବିରୋଧୀ ଦଳଙ୍କ ମୁଣ୍ଡରେ ଅଠା ବୋଳିକି ସେ ଯେଉଁ ବୈତରଣୀ ପାର ହେବାକୁ ଚାହୁଁଛନ୍ତି, 2029 ବୈତରଣୀ, ତାହା ସଫଳ ହେବ ନାହିଁ। ସେଇ ମହିଳାମାନେ ତାଙ୍କୁ ଉଚିତ ଜବାବ ଦେବେ। ସେଇ ମହିଳାମାନଙ୍କ ଅଭିଶାପରେ ଇଏ ଭାରତୀୟ ଜନତା ପାର୍ଟି ଧ୍ୱଂସ ପାଇଯିବ। ଇଏ ଗୋଟେ ଇତିହାସରେ କେବେ ଆମେ ଦେଖିନଥିଲୁ ଯେ ବିଧାୟକ, ସିନିୟର ବିଧାୟକ ସମସ୍ତ ଗାଡ଼ିକୁ ଡିକିକୁ ଖୋଲିକି ଯେଉଁ 5 ମିନିଟ୍ ଚେକ୍ କରୁଛନ୍ତି, ଇଏ ଗୋଟେ ଅସୁରକ୍ଷିତ ଭାବନା ସରକାରଙ୍କର। ନଗଦ ଆମେ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ଆସିଛନ୍ତି, ସେମାନେ ଗଣତନ୍ତ୍ରକୁ କେମିତି ହତ୍ୟା କରିକି ଆସିଛନ୍ତି, ନିଜ ହାତରେ ହତ୍ୟା କରିଛନ୍ତି। ତେଣୁ ଅଇନାରେ ନିଜ ମୁହଁକୁ ସେ ଦେଖୁଛନ୍ତି, ନିଜ ଭିତରେ ଭୟଙ୍କର ଅସୁରକ୍ଷିତ ଭାବନା ଅଛି, ସେ ଭାବନାର ଏଇଟା ପ୍ରତିଫଳନ। ଏଇ ଭୟ, ଅସୁରକ୍ଷିତ ଭାବନା ତାଙ୍କର ଅଛି। ଯେତେବେଳେ ନିଜ ଭିତରେ ଡରଟା ଥିବ, ଭୟଟା ଥିବ, ସେ ସମସ୍ତଙ୍କୁ ଡରୁଥିବ ନା। ତେଣୁ ସେ ସେଇ ଡରରେ, ସେଇ ଭୟରେ ଏ ପ୍ରକାର ଗୋଟେ କାର୍ଯ୍ୟ ସେ ସୁରକ୍ଷା ଯାଞ୍ଚ ହେଉ, କିଛି ମନା ନାହିଁ। ସରକାରଙ୍କର ଇଣ୍ଟେଲିଜେନ୍ସ ଅଛି, ଇଣ୍ଟେଲିଜେନ୍ସ ଜରିଆରେ ସେମାନେ କରନ୍ତୁ, କିଛି ମନା ନାହିଁ। କିନ୍ତୁ ଏଇ ଯେଉଁ କଥା କରୁଛନ୍ତି, ଏଇ ଗୋଟେ ତାଙ୍କର ଅସୁରକ୍ଷିତ ଭାବନାର ପରିପ୍ରକାଶ।